ଆରେ ମ୍ୟାଡ଼ାମ, ଏମିତି ଘୋଡ଼ା ଭଳିଆ ନ ଦୌଡ଼ିକିରି ଟିକେ ଦେଖିକିରି ଚାଲନ୍ତୁ, ନହେଲେ ଟଙ୍କା ପାଇ ସିଧା ଯାଇ ଜେଲ୍ ଭିତରେ ପଶିବେ।
ସବୁ କଥା ଠିକ ଅଛି ରାଘବ, ହେଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ରଙ୍ଗିଲା ଟଙ୍କା ନେଇକି ଆସିଲା ନା ନାହିଁ।
ଓହୋ, ରଙ୍ଗିଲା ନେଇକି ଆସିଲା କି ଏସିପି ନୀଳିମା ନେଇକି ଆସିଲା, ସେଇଟା ତ ଜାଗା ଉପରେ ଜଣା ପଡ଼ିବ ନା।
ତାହେଲେ ଆଉ ଡେରି କାହିଁକି କରୁଛ, ଚାଲୁନ ଜଲ୍ଦି।
ଏଇ ମାସ୍କ ପିନ୍ଧ, ଆପଣ ବି ମାସ୍କ ପିନ୍ଧନ୍ତୁ, ଚାଲ ଜଲ୍ଦି। ମ୍ୟାଡ଼ାମ, ସେଇଠି ଦେଖନ୍ତୁ, ରଙ୍ଗିଲା ବ୍ୟାଗ୍ ଧରିକି ଛିଡ଼ା ହେଇଛି। କିନ୍ତୁ ମ୍ୟାଡ଼ାମ, ମୋ ମନ ଯାହା କହୁଛି, ସେ ତ ଏକୁଟିଆ ଆସିବା ଲୋକ ନୁହେଁ, ନିଶ୍ଚୟ ତା ଫୋର୍ସ ନେଇକି ଆସିଥିବ। ଆମକୁ ଟିକେ ଦେଖି ଚାହିଁକି ଆଗକୁ ବଢ଼ିବାକୁ ପଡ଼ିବ।
ହୁସିଆରି ରାଘବ, ହୁସିଆରିରେ ସବୁକିଛି କରିବାକୁ ପଡ଼ିବ। ଆମକୁ ଦେଖିବାକୁ ପଡ଼ିବ ସେ ନୀଳିମା ଆସିଛି ନା ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଦୁଇ ଜଣ ଏପଟରେ ଚାଲନ୍ତୁ, ଆଉ ଯଦି ଆପଣଙ୍କ କେହି ପ୍ରତିରୋଧ କଲା ତାକୁ ମାରିକିରି ଏଇଠି ପୋତି ଦେବେ। ବାକି ରହିଲା ରଙ୍ଗିଲାକୁ ଉଡ଼େଇବା କଥା, ସେ କଥା ମୁଁ ବ୍ୟବସ୍ଥା କରୁଛି। ଚାଲନ୍ତୁ।
ଠିକ ଅଛି ରାଘବ, ବାବୁଆ ଚାଲ।
ଖୋଲ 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 ଖୋଲ। ହେ ଭଗବାନ, ଏଇଟା ଖୋଲି ଦିଅ। ମୁଁ ତ ରିୟାକୁ ଖୋଜିବା ପାଇଁ ଆସିଛି, ହେଲେ ପୋଲିସ ମ୍ୟାଡାମ ମତେ ଏଠି ବନ୍ଦ କରିକି ଚାଲିଗଲେ। କଣ କରିବି ଏବେ? ଖୋଲ, ଏଇଟା ତ ଖୋଲୁନି। ଖୋଲ, ଓ ଓ ଖୋଲ। ଖୋଲ ଖୋଲ। ପୋଲିସ ମ୍ୟାଡାମ ଏଠି ନାହାନ୍ତି ତ? ଯଦି ସିଏ ମତେ ଦେଖିଦେବେ ତାହେଲେ ମତେ ପୁଣି ଗାଡ଼ି ଭିତରେ ବନ୍ଦ କରିଦେବେ। ମୁଁ ଜଲ୍ଦି ଯାଏ, ଆମ ବାବାଙ୍କ ଘରେ ଦେଖିବାକୁ ପଡ଼ିବ, କାଳେ ସିଏ ଆମ ରିୟାଙ୍କୁ ସେଠି ରଖିଥିବେ। ମୁଁ ଯାଏ।